ପ୍ରସ୍ତୁତ ହେଲା ସୋଲାର ଗନ୍। ବିନା ଯବାନଙ୍କ ସହାୟତାରେ ଶତ୍ରୁଙ୍କୁ ମାରିପାରିବ ଗୁଳି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସୋଲାର ଗନ୍, କେମିତି ଭାବରେ ଏହାର ପ୍ରସ୍ତୁତ ହୋଇଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୀମାରେ ନିୟୋଜିତ ଯବାନଙ୍କୁ ସାହାଯ୍ୟ କରିବା ପାଇଁ ଖୁବ୍ ଶୀଘ୍ର ଦେଶର ସୀମାରେ ଏକ ଶକ୍ତିଶାଳୀ ଅସ୍ତ୍ର ନିୟୋଜିତ ହେବ। ଏହି ଅସ୍ତ୍ର ହେଉଛି ସୌର ବନ୍ଧୁକ ବା ସୋଲାର ଗନ୍। ଏହା ଏକ ଇଲେକ୍ଟ୍ରୋନିକ୍ସ ମେସିନ୍ ବନ୍ଧୁକ ହୋଇଥିବା ବେଳେ ଏହାକୁ ପରିଚାଳନା କରିବା ପାଇଁ କୌଣସି ମଣିଷଙ୍କର ଆବଶ୍ୟକତା ପଡ଼ିବ ନାହିଁ। ସୌର ବନ୍ଧୁକରେ ଥିବା ସେନ୍ସର କ୍ୟାମେରା ଦୂରରୁ ଶତ୍ରୁମାନଙ୍କ ଉପରେ ନଜର ରଖିପାରିବ। ଏହି ମାନବବିହୀନ ବନ୍ଧୁକ ଯେତେବେଳେ କୌଣସି ପ୍ରକାର ଶବ୍ଦ ଶୁଣିଥାଏ, ସେତେବେଳେ ନିଜେ ନିଷ୍ପତ୍ତି ନେବା ସହିତ ଶତ୍ରୁମାନଙ୍କ ଉପରକୁ ଗୁଳି ଚଳାଇବା ମଧ୍ୟ ସକ୍ଷମ ହେବ। ଏହି ବନ୍ଧୁକ ସୌର ପ୍ୟାନେଲରୁ ଚାର୍ଜ ହୋଇପାରେ ଏବଂ ଅନେକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ନଥିଲେ ମଧ୍ୟ ଏହା କାମ କରିପାରେ। ଏମ୍ଆଇଟି ମେରଠ ଇଞ୍ଜିନିୟରିଂ କଲେଜର ଆଇଡିଆ ଇନୋଭେସନ ଲ୍ୟାବ୍ରେ ସୋଲାର ଗନ୍ ପ୍ରସ୍ତୁତ କରାଯାଇଛି। ଏହା ସାହାଯ୍ୟରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ଲଢ଼େଇର ଆମ ଯବାନଙ୍କର ଜୀବନ ଆଉ ଯିବ ନାହିଁ। ଏହି ବନ୍ଧୁକ ତିଆରି କରିଥିବା ଯୁବ ବୈଜ୍ଞାନିକ ଶ୍ୟାମ ଚୌରାସିଆ କହିଛନ୍ତି ଯେ ବର୍ତ୍ତମାନ କେବଳ ପ୍ରୋଟୋଟାଇପ୍ ନିର୍ମାଣ କରାଯାଇଛି। ଏହାର ଟାର୍ଗେଟ ପ୍ରାୟ 500 ମିଟର ହେବ, ଯାହାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏହି ମାନବ ବିହୀନ ବନ୍ଧୁକକୁ ସ୍ୱୟଂଚାଳିତ ଏବଂ ମାନୁଆଲ ମଧ୍ୟ କରାଯାଇପାରିବ। ଏହି ସ୍ୱୟଂଚାଳିତ ହେଲେ ଏହାକୁ ପରିଚାଳନା କରିବାରେ କୌଣସି ଆବଶ୍ୟକତା ହେବ ନାହିଁ। ସେହି ସମୟରେ ମାନୁଆଲ ମୋଡ୍ରେ ଯବାନମାନେ ଏହାକୁ ଇଣ୍ଟରନେଟ୍ କିମ୍ବା ରିମୋଟରୁ ଚଳାଇବା ପାଇଁ ସକ୍ଷମ ହେବେ। ଏହି ବନ୍ଧୁକର ତିନୋଟି ଅଂଶ ଅଛି। ୱାୟାରଲେସ୍ ଟେକ୍ନିକ୍ ସାହାଯ୍ୟରେ ଏହି ତିନୋଟି ଅଂଶ ପରସ୍ପର ସହିତ ସମ୍ପର୍କ ରଖନ୍ତି। ଯେତେବେଳେ କେହି ସୀମା ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି କିମ୍ବା ସେନ୍ସର ପରିସର ମାଧ୍ୟମରେ କେହି ପଶି ଆସନ୍ତି, ସେତେବେଳେ ବନ୍ଧୁକ ଏକ ଆଲର୍ଟ ପଠାଏ। ତେବେ ଏହା ସେହି ସୀମା ଅଞ୍ଚଳରେ ଥିବା ମେସିନ୍ ଗନ୍କୁ ସକ୍ରିୟ କରିଥାଏ। ଏହି ଉପକରଣ ନିର୍ମାଣରେ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ଡିଭାଇସ୍ 360 ଡିଗ୍ରୀରେ ଘୂର୍ଣ୍ଣନ କରି ଶତ୍ରୁମାନଙ୍କୁ ଟାର୍ଗେଟ କରିବାକୁ ସକ୍ଷମ ହେବ। ଏହି ଡିଭାଇସ୍ ତିଆରି କରିବା ପାଇଁ long range motion sensor camera, sensor trigger, transmitter receiver, night vision sensor, 12 volt ସୌର ପ୍ଲେଟ୍ ବ୍ୟବହାର କରାଯାଇଛି। ତେବେ ଏହା ଏକ ଭାରତ ପାଇଁ ବଡ଼ ଖବର। ପ୍ରସ୍ତୁତ ହୋଇଛି ଏକ ସୋଲାର ଗନ୍, ଯାହା ବିନା ଯବାନଙ୍କ ସହାୟତାରେ ଶତ୍ରୁଙ୍କୁ ଗୁଳି ମାରିପାରିବ ଏବଂ ଯାହା ସାହାଯ୍ୟରେ ଆମ ଯବାନମାନେ ଆଉ ଶହୀଦ ହେବେନି କିମ୍ବା ମରିବେ ନାହିଁ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।